ହୁଏ ଯେ କରମ ନାଚ ହୁଏ। ଭାଦର ମାସରେ ହୁଏ।
ଆଚ୍ଛା।
ଭାଦର ମାସରେ ଆମର ଯୋଉ ଝିଅ ପିଲାମାନେ ଅଛନ୍ତି, ଗଙ୍ଗା କୂଳକୁ ଯାଆନ୍ତି। ଗଙ୍ଗା କୂଳକୁ ଯାଆନ୍ତି। ଘଟ ପାଣି ଉଠେଇ ଆଣନ୍ତି। ଘଟ ପାଣି ଆଇଲେ ଯାଇକି ସିଏ ଗୋଟେ ଡାଲିରେ ବସିବ। ତା ଦେହରେ ଫଳ ମୂଳ ସବୁ ପଡିବ, ମଞ୍ଜି। ସେ ଗଛ ହବ। କରମ ହେଲେ ଏମିତି ବନ୍ଧୁବାନ୍ଧବଙ୍କୁ ଡକା ହବ। ସେମାନେ ଆସିବେ, କରମ ନାଚି ପାରିବେ, ସବୁ କରିପାରିବେ। ସବୁ ଗାଁର ପିଲା ଆସିପାରିବେ। ଖାଇବେ, ପିଇବେ, ଯିବେ, ସବୁ ଇଏ କରିବେ। କରମ ରାତି ପାହିଲେ କରମଟା ଭସା ଯାଏ।
ଆଚ୍ଛା।
ଜାଣିଲେ କି? କରମଟା ଭସା ଯାଏ। କେମିତି ଭସା ଯାଏ? ସେଟା କରମ ଡାଳ ଆଗ ଆମର ଆସେ। କରମ ଡାଳ ଆସିଲେ କରମ ଡାଳ ପୋତା ହବ। ତାପରେ ବାଉଁଶର ଏଇପଟେ କୁଣ୍ଡଳ ହବ।
ଆଚ୍ଛା।
ଏ କୁଣ୍ଡଳ ପରେ ତାପରେ ପଦ୍ମ ଫୁଲ ଲାଗିବ, କଇଁ ଫୁଲ ଲାଗିବ। ବହୁତ ଲୋକ ବହୁତ ସବୁ ଉପାସିନୀ ଥାଆନ୍ତି ଆମର, ଯୋଉମାନେ ଉପାସିନୀ ମା ମାନେ ଅଛନ୍ତି, କିନ୍ତୁ ରହିବେ।
ଆଚ୍ଛା ଆଚ୍ଛା।
ଉପାସିନୀ ଭିତରେ ତାଙ୍କ ଭିତରେ ଅଛି।
କେତେ ଦିନ, କେତେ ସମୟ ଉପାସ ରହିବେ?
ଗୋଟେ ଦିନ।
ଗୋଟେ ଦିନ ରହିବେ।
ଗୋଟେ ଦିନ।
ଆଚ୍ଛା, କିଛି
ସରସ୍ୱତୀ ପାର୍ବତୀ ଦେବକୀ ଯଶୋଦା।
ପଚାରିବା ନା, ସେ ଭାଇନାଙ୍କୁ ପଚାରିବା ନା କଣ ଆର ଭିତରେ ସବୁ। ବେଷ୍ଟିଜରେ I ଭାଇ, ଏଥର ତ ଭେଷ୍ଟ ନେଲା, କାହିଁ ଆଇଥାନ୍ତେ, କାହିଁ ନା।
ଦରକାର ଜିନିଷ।
ହୁଏ ଯେ କରମ ନାଚ ହୁଏ। ଭାଦର ମାସରେ ହୁଏ। ଭାଦର ମାସରେ ଆମର ଯୋଉ ଝିଅ ପିଲାମାନେ ଅଛନ୍ତି, ଗଙ୍ଗା କୂଳକୁ ଯାଆନ୍ତି। ଗଙ୍ଗା କୂଳକୁ ଯାଆନ୍ତି। ଘଟ ପାଣି ଉଠେଇ ଆଣନ୍ତି। ଘଟ ପାଣି ଆଇଲେ ଯାଇକି ସିଏ ଗୋଟେ ଡାଲିରେ ବସିବ। ତା ଦେହରେ ଫଳ ମୂଳ ସବୁ ପଡିବ, ମଞ୍ଜି, ସେ ଗଛ ହବ, ଡାଲି ହବ। ତାପରେ ଏକାଦଶୀରେ ହବ କରମ। ବୁଝିଲେ? ଏକାଦଶୀରେ କରମ ହେଲେ ଏମିତି ବନ୍ଧୁବାନ୍ଧବଙ୍କୁ ଡକା ହବ। ସେମାନେ ଆସିବେ, କରମ ନାଚି ପାରିବେ, ସବୁ କରିପାରିବେ, ସବୁ ଗାଁର ପିଲା ଆସିପାରିବେ। ଖାଇବେ, ପିଇବେ, ଯିବେ, ସବୁ ଇଏ କରିବେ। କରମ ରାତି ପାହିଲେ କରମଟା ଭସା ଯାଏ। ଜାଣିଲେ କି? କରମଟା ଭସା ଯାଏ। କେମିତି ଭସା ଯାଏ? ସେଟା କରମ ଡାଳ ଆଗ ଆମର ଆସେ। କରମ ଡାଳ ଆସିଲେ କରମ ଡାଳ ପୋତା ହବ। ତାପରେ ବାଉଁଶର ଏଇଭଳି କୁଣ୍ଡଳ ହବ। ଏ କୁଣ୍ଡଳ ପରେ ତାପରେ ପଦ୍ମ ଫୁଲ ଲାଗିବ, କଇଁ ଫୁଲ ଲାଗିବ। ବହୁତ ଲୋକ ବହୁତ ସବୁ ଉପାସିନୀ ଥାଆନ୍ତି, ଆମର ଯୋଉମାନେ ଉପାସିନୀ ମା ମାନେ ଅଛନ୍ତି। ଇଏ କର୍ମ ଦେବତା ନା।
ଆଜ୍ଞା ଆଜ୍ଞା
କର୍ମ ଦେବତାଙ୍କର ସେମାନେ ଭୋଗପାନ ଉପାସ କରନ୍ତି। ତାଙ୍କର ଯୋଉଠି କ୍ଷତି ହେଇଥାଏ କି କିଛି କଣ କୋଉଠି ହେଇଥାଏ, ଏ କର୍ମ ଦେବ ତାଙ୍କ ମାନଙ୍କୁ ସାହାଯ୍ୟ କରିଥାଏ। ମହାଦେବ ତାଙ୍କୁ ସାହାଯ୍ୟ ଭାଗ ନିଅନ୍ତି।
ହୁଁ ହୁଁ
ନୂଆ ନୂଆ ଶାଢୀ ପିନ୍ଧିବେ ଝିଅମାନେ, ବୋହୂମାନେ ସମସ୍ତେ ପିନ୍ଧିବେ। ଉପାସ କିନ୍ତୁ ରହିବେ।
ଆଚ୍ଛା ଆଚ୍ଛା କେତେ ଦିନ, କେତେ ସମୟ ଉପାସ ରହିବେ?
ଉପାସନୀ ଭିତରେ ତାଙ୍କ ଭିତରେ ଅଛି। ଆମର ଗୋଟେ ଦିନ।
ଗୋଟେ ଦିନ ରହିବେ?
ଗୋଟେ ଦିନ।
ଆଚ୍ଛା, କିଛି ଖାଇବେ ନାଇଁ?
ନା।
ଆଚ୍ଛା।
ଗୋଟେ ଦିନ ରହିବେ, ଗୋଟେ ଦିନ ରହିବେ। ତା ଭିତରେ ଆମର ଅଛି ବିରି, ଚଣା ଏଇଭଳିଆ ହେଇକି କଇଁ ଭଳିଆ ହେଇକି ସବୁ ଗଜା ଫୁଟିଥିବ। ଗଜା ଫୁଟିଲା ପରେ ବିରି।
ବିରିର? ଆଚ୍ଛା ଆଚ୍ଛା ହଁ।
ବିରିର ସେଥିରେ ମଞ୍ଜି ହୁଏ।
ହୁଁ ହୁଁ ହୁଁ।
ସେ ଡାଲି ଯେତେବେଳେ ବଡ ହେଇଯାଏ, ଗଜା ବାହାରିଯାଏ, ପିଲାମାନେ କଣ କରନ୍ତି, ତାକୁ ଦେଖିକି ମୁଣ୍ଡିଆ ମାରନ୍ତି।
ହୁଁ ହୁଁ
ତାଙ୍କର ଉପାସର ମାର ଖାଇବାର କିଛି ନାହିଁ, କିନ୍ତୁ ଏ ନଡିଆ ପାଣି ନହେଲେ ଆଉ କିଛି ନାହିଁ, ପଇଡ଼ ପାଣି ଗୁଡା ଖାଆନ୍ତି ଆଉ ଲେମ୍ବୁ ସରବତ କରି ଖାଆନ୍ତି। ଉପାସ, ଡାଇରେକ୍ଟ ଉପାସ। ତା ଦିନକୁ କରମ ବାସି ହେଲେ କରମ ଡାଳ ଉଠିବ। ଭସେଇବାକୁ ଯିବେ ଗଙ୍ଗା କୂଳକୁ ପୁଣି। ଯୋଉଠୁ ବାଲି ଉଠିକି ଆସିଥିଲା ସେଇ ଜାଗାକୁ ଯିବେ।
କୋଉ ଜାଗାରେ ବାଲି ଆପଣ ଆଣନ୍ତି?
ନା, ଆମର ଏଠି ଅଛି, ନଈ ଅଛି।
ପାଖ, ଆଚ୍ଛା।
ସେ ନଈକୁ ଯିବେ। ସେ ନଈରେ ସେମାନେ ତାକୁ ଭସେଇବେ। ଭସେଇଲା ପରେ ଗଲେ କରମ ରଜା। କରମ ରଜା ଗଲେ। ସୂର୍ଯ୍ୟ ଉଦୟ ହେଇକି ଟିକେ ଟିକେ ଆସୁଥିବ, ଛୁଆ ଫେରିବେ ଘରକୁ। ଆସିଲା ପରେ ଆମର ଗୋଟେ ଅଛି ଯୋଉ ପାଣି କଖାରୁ କୁହନ୍ତି, ସେଟା ଗୋଟେ ଖାସି ଓଦା ହବ ସିଏ। ସେଟା ବଳି ପଡିବ। ସେ ପାଣି କଖାରୁଟା ଓଦା ହେଇ କଟା ହେଇଯିବ। ଯୋଉମାନେ ଯେତିକି ଉପାସିନୀ ଥିଲେ, ତା ଦେହରେ ଭାଗ ସେମାନେ କଣ କରନ୍ତି, ତାକୁ କିଛି ଭୋଜି ବାଗରେ କରିଦିଅନ୍ତି। ଭୋଜି ବାଗରେ କରିଦିଅନ୍ତି ତାଙ୍କୁ, ସେମାନେ ତା ଦେହରେ ପାନ କରନ୍ତି ଆଉ।
ଆଚ୍ଛା ଆଚ୍ଛା, ଏଇଟା ବର୍ଷକୁ ଥରେ ହୁଏ?
ହଁ, ବର୍ଷକୁ ଥରେ, ଭାଦର ମାସ ଗଣିଥିବ ଆଉ।
କୋଉ କୋଉ ଏରିଆରେ ସବୁ ଲୋକ ଆସନ୍ତି?
ନା, ଆମର ମୟୂରଭଞ୍ଜରୁ ଲୋକ ଆସିଛନ୍ତି, ବାଲେଶ୍ୱର, ଭୁବନେଶ୍ୱର ସବୁଆଡେ ଆସିଛନ୍ତି। ଆମ ଆଦିବାସୀ ଜାଗା ଯୋଉ ଜାଗାରେ ଅଛି ମାନେ ସବୁ ଆସି ପହଞ୍ଚିବେ। ଆମେ ମାନଙ୍କୁ ବି ଖବର ଦେଲେ ଆମେ ବି ଯାଉ।
ଆଚ୍ଛା, ଇଏ କୋଉ ମେଳା ନାଁ କିଛି ଅଛି?
ଏଇଟା ବା ହଉଛି କରମ ନାଚ।
କରମ ନାଚ।
କର୍ମ ନାଚ। କରମ ଦେବ ସେ ହଉଛି ମହାଦେବ।
ଆଚ୍ଛା ଆଚ୍ଛା।
3 ବର୍ଷ ପୁରିଲା ପରେ ଗୋଟେ ବୁଦା କଟା ହବ।
ଆଚ୍ଛା।
3 ବର୍ଷ ପୁରିଲେ ସେଟା ପୂର୍ଣ୍ଣ ହେଇଯିବ, 3 ବର୍ଷ ହେଲେ କଟେ। ଗୋଟେ ବୁଦା କଟା ହବ, ଏ ବୁଢୀ ବୁଢା ମାନଙ୍କୁ ଗୋଟେ ଗୋଟେ ଶାଢୀ ଦିଆହବ, କାହାକୁ ଗୋଟେ ଗାମୁଛା ଦିଆହବ, କାହାକୁ ଗୋଟେ ଧୋତି ଦିଆହବ, ଏମିତି ସବୁ ଦେବାର ବ୍ୟବହାର ଅଛି। ଆଉ ଯୋଉ ଭଦ୍ର ବ୍ୟକ୍ତି ସବୁ ଅଛନ୍ତି ଆମର ଏଇ ସାହି ମାଝ ସରପଞ୍ଚ ହଉ କିମ୍ବା ଯିଏ ହଉ, ଆସିଲେ ସେମାନେ ବୁଢୀ ମାନଙ୍କୁ ସବୁ ଦାନ ଦିଅନ୍ତି, ଆମେ ବି କିଛି ଦଉ।
ହୁଁ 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 ତ କାଲି କେତେ ଲୋକ ଏଠି ମାନେ ଏକଜୁଟ ହେଇଥିଲେ?
କାଲି 1000 ଉପରେ।
1000 2000 ଲୋକ ଆସିଥିଲେ?
ହଁ।
ଆରେ ବାଃ।
ଆଜି ଏଇଟା ଲାଷ୍ଟ ହେଇଯାଇଛି।
ଲାଷ୍ଟ ନାଇଁ, ଫାଷ୍ଟ। ଏଇଟା ଆପଣଙ୍କର କୋଉଠି?